ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ, ଆପଣମାନେ ଭାବୁଛନ୍ତି ନା ସକାଳୁ ସକାଳୁ କେମିତି ଟିକେ ସଜବାଜ ହେଇଯାଇଛି। ଆଉ ଆଜି ଯେହେତୁ ରଜ ସଂକ୍ରାନ୍ତି, ସେଥିପାଇଁ ଟିକେ ନୂଆ ନାଇଟି ପିନ୍ଧିକି ଟିକେ ସଜବାଜ ହେଇଯାଇଛି ସକାଳୁ। ଆଉ ସବୁ କାମ ସରେଇ ଦେଇକି, କାମ ତ କରିବାକୁ ପଡ଼ିବ, ରଜ ହଉ ଯାହା ହେଉଛି ହଉ, ଛୋଟ ପିଲାଙ୍କର ତ ବହୁତ କାମ, ଆପଣମାନେ ତ ଜାଣିଛନ୍ତି। ଆଉ ସବୁ କାମ ଯେମିତି ଏଇ ଯେଉଁ ସରେଇବା କଥା, ସବୁଦିନର ପରି ସବୁ କାମ ସରେଇ ଦେଇଛି। ଆଉ ରୋଷେଇ ବର୍ତ୍ତମାନ ବସେଇଛି ଭାତ। ଆଉ ସେପଟେ ଆମର ହନି ଏଯାଏଁ ଉଠିନି ମହାରାଣୀ, 9ଟା ହେଲାଣି। ଆଉ ହନିର ବାବା ବି ଅଛନ୍ତି, ସେ ଟିକେ ଯାଇଛନ୍ତି ଦୋକାନକୁ। ଆଉ ରୋଷେଇ ହେବ, ସଂକ୍ରାନ୍ତି ତ ବିନା ପିଆଜ ରସୁଣ ରୋଷେଇ ହେବ ଆଜି। ଆଉ ଦେଖିବା ଆଜି ସବୁ କ'ଣ କ'ଣ ଆଇଟମ୍ ବନେଇବା। ଏପଟେ ଆମ ହନି ମହାରାଣୀ ବୋଧେ ଉଠି ପଡ଼ିଲେଣି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଆମ ହନି ଏଇଠି ଉଠିକି ବସିଛି। ଆଉ ମୁଁ ସେପଟେ ଭିଡ଼ିଓ ବନାଉଛି। ମହାରାଣୀ ଆମର ଧୀରେ ସେ ଉଠିକି ସବୁ ଜିନିଷ ଘାଣ୍ଟିବାରେ ଲାଗିଛନ୍ତି। ଆଉ ଗେଲୁ ପିଲାଟା, ଗେଲୁ ହଁ ଉଠିବ ନା? ମୋ ପିଲା ନିଦ ଭାଙ୍ଗିଗଲା ଧନା। ମା, ଗୁଡ୍ ମର୍ଣ୍ଣିଂ। ମାମା, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିବନି କି? ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ସାଙ୍ଗମାନଙ୍କୁ। ମୋ ପିଲା ନିଦ ଭାଙ୍ଗିଗଲାଣି। ଟାଇମ୍ 9ଟା ହେଲା, 9ଟା ଯାଏଁ ଶୋଇଛି ବୟାନି ପିଲାଟା। ମା, ଟିକେ ହାଇ କହିଦିଅ, ଟିକେ ହାଇ। ଆଜି ଆଉ ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ଆଜି ବି ଟିକେ ଆମ ହନି ସଜବାଜ ହେଇଯିବ କାଲିର ପରି, ନେଇ ଧନ? ଆକ୍ଚୁଆଲି କାଲି ଆମେ କେତେ କ'ଣ ଟିକେ ମସ୍ତି କଲୁ, କିନ୍ତୁ ମୁଁ ଟିକେ ଭିଡ଼ିଓ ବନେଇ ପାରିନଥିଲି କାଲି। ମାନେ ଗୋଟେ ମଜା ମସ୍ତିରେ ଆଉ ଭିଡ଼ିଓ ବନେଇବାର ବି ମୁଁ ଭୁଲିଗଲି। କାଲି ଖାଲି ଅଳ୍ପ ଟିକେ ହିଁ ଭିଡ଼ିଓ ହେଇପାରିଥିଲା କାଲିର। ଆଉ ଆଜି ଟିକେ ବନେଇବା ଆଉ ନେଇ ଧନ ପିଲା। ଚାଲ, ମୁହଁ ଧୁଆ ଧୁଇ କରିକି ବ୍ରସ୍ କରିଦେବ। ହନିର ରଜ ସଜବାଜ ନାଇଁ ଧନ? ଚାଲ, ଦୋଳି ଟିକେ ଝୁଲିବା ଚାଲ। ଫିଟେଇ ଦଉନ ସେମିତି କାଞ୍ଚନ, ଫିଟେଇ ଦଉ। ମା ଝୁଲ ହାତୀ, ରଜ ଦୋଳି ଖେଳୁଛି ଆମ ହନି, ରଜ ଦୋଳି ଖେଳୁଛି। ଝୁଲ ହାତୀ ଝୁଲ, ଝୁଲ ହାତୀ ଝୁଲ। ଦେଖନ୍ତୁ, ଆଜି ଆମର କ'ଣ କ'ଣ ହେଇଛି। ଆଜି ମୁଗ ଡାଲି ଡାଲମା, ବାଇଗଣ ଆଉ ଆଳୁ ପଡ଼ିକି, ଟମାଟୋ ପଡ଼ିକି ମୁଗ ଡାଲି ଡାଲମା ହେଇଛି। ଆଉ ଏଠି ଦେଖନ୍ତୁ, ପନିର, କାବୁଲି ବୁଟ ଆଳୁ ତରକାରୀ ଆଉ ଭାତ। ମାମା, ଆସ, ଏପଟେ ଆସ। ଆଉ ଫୁଲକୋବି କାଟିଥିଲି ଟିକେ ଚିପ୍ସ ବନେଇବା ପାଇଁ, କିନ୍ତୁ ହନିର ବାବା ତାଙ୍କ ଡ୍ୟୁଟି ପଳେଇଲେ, ସେଥିପାଇଁ ଆଉ ସେଇଟା ଜରରେ ରଖିକି ଫ୍ରିଜରେ ରଖିଦେଲି। ଆଉ ସେଇଟା ବନେଇବିନି। ମୋତେ ଏଥିପାଇଁ କୋଡ଼ା ବନେଇବାକୁ ଇଚ୍ଛା ନାହିଁ। ମୁଁ କୋଡ଼ା ବନଉଥିବି ଖୁସିରେ, ତାଙ୍କେ ଖାଇବେ ବୋଲି। ସେ ଆଜି କହିଥିଲେ ଟିକେ ମୁଗ ଡାଲି ଡାଲମା ଖାଇବା ପାଇଁ, ଆଉ ବାଇଗଣ ଆଉ ଆଳୁ ପକେଇକି, ତ ତାଙ୍କ ପାଇଁ ବନେଇଲି। କିନ୍ତୁ ସିଏ ଡ୍ୟୁଟି ପଳେଇଲେ ନ ଖାଇକି, କହିଲେ ଆସିଲେ ରାତିରେ ଖାଇବେ। ଆଉ ସେଥିପାଇଁ ଆଉ ବନେଇଲିନି। ଆଉ ଏ ଧନ, ପାଣିରେ ଖେଳିଲା ମାମା ମାନେ। ଆଉ ଆଜି ଖରାବେଳେ ଟିକେ ଗଡ଼ିଥିଲୁ, ହନି ଶୋଇଥିଲା, ଉଠିଲା ଅମା। ଆଉ ବର୍ଷା ଜୋର ହେଉଛି ଆମର ଏପଟେ ବାହାରେ, ଦେଖନ୍ତୁ, ବର୍ଷା ଜୋର ହେଉଛି। କ'ଣ କହୁଛୁ ଧନ? ଆମ ହନି ଏବେ ଉଠିକି ଦେଖନ୍ତୁ ଅଳତା ଲଗେଇ, ଦେଖ ତ ଅଳତା ଦେଖେଇଦେବା ସାଙ୍ଗମାନଙ୍କୁ। କାଇଁ ଏ ଦେଖନ୍ତୁ, ଆମ ହନି କେମିତି ଅଳତା ଲଗେଇଛି ଦେଖନ୍ତୁ। ମା, କେତେ ସୁନ୍ଦର ହେଇଛି ଆମ ହନିର ଅଳତା। କ'ଣ ହେଇଛି? କ'ଣ ହେଇଛି ମୋ ପିଲାର? ଓହୋ, ଏ ଦେଖତି ମା, ମା, ବାହାରେ ଆମର ବର୍ଷା ହଉଛି ଧନ। ବର୍ଷା ଯିବୁ, ପଡ଼ିଯିବୁ ର, ପଡ଼ିଯିବୁ, ପଡ଼ିଯିବୁ। ବର୍ଷା ଦେଖିବାକୁ ଗଲେ ଗଲା ଆମା। ହଁ, ବର୍ଷା ହଉଛି। ହଁ, ବର୍ଷା ହଉଛି ବାହାରେ। ବାବା ଆଜି ଉଦା ହେଇଯିବେ ଆଇଲା ବେଳକୁ। ଆସ, ଆସ, ଆସ। ମାନେ ହାମ ଖାଇଦେନେ ନେ ମୋ ପିଲା, ସୁନା ପିଲାଟା ନା ମୋର, ସୁନା ପିଲାଟା ନା ମୋର। ଏଡ଼ି ଏଡ଼ି ଏଡ଼ି, ଏବେ ହାମ୍ବା ନେଇଯିବ ତୋର ମାଉ ଯାକ ଖାଇଦବ। ମୋ ପିଲାର ମାଉ ଯାକ ହାମ୍ବା ଖାଇଦବ କି? ମା, ଠିଆ ହେଇ ନାଚ କରିଦେ ଟିକେ। ପାଉଚ ପିଲେଇ ଦେ ରେ ଦାଦା, ପଡ଼ିଯିବୁ, ପଛକୁ ଯା, ପଛକୁ ଯା, ପଡ଼ିଯିବୁ। ପାଉଚ ପିଲେଇ ଦେ ରେ ଦାଦା, ପାଉଚ ପିଲେଇ ଦେ। ମା, ମୋ ପିଲା ନାଚ ବୁଝିଲା କି? ଆଁ ନେ ନା ମା, ଏବେ ଖାଇଦେ, ବର୍ଷା ହଉଛି। ଏବେ ବାବା ଏବେ ଚକି ଆଣିଦେବେ। ମା, ଚକୋଲେଟ୍ ଖାଇବୁ କି? ବାବା ଆଣିଦେବେ ଏବେ ଚକୋଲେଟ୍। ଦେଖନ୍ତୁ, ବର୍ତ୍ତମାନ ଡିନର୍ କରିବା। ଆଜି ଇଡଲିକୁ ତରକାରୀ। ଏଇଟା ଆମ ପଡ଼ିଶାର ଆଣ୍ଟି ଦେଇଛନ୍ତି। ଆଉ ହନିର ବାବା ପାଇଁ ସକାଳେ ରୋଷେଇ କରିଥିଲି, ସେ ନ ଖାଇକି ଡ୍ୟୁଟି ପଳେଇଥିଲେ। ସେଥିପାଇଁ ସିଏ ଆସିଲେ ସେଇ ଭାତ, ଡାଲମା, ତରକାରୀ ସବୁ ଖାଇବେ। ତାଙ୍କ ପାଇଁ ଟିକେ ଚିପ୍ସ ବନେଇଦେବି।
ଆଉ ମୁଁ ଏଇଟା ଖାଇଦେବି। ଆଉ ଓ ମାମା, ଖାଇବ କି ତମେ? ହଁ, ମାମ କର। ହଉ, କାନ୍ଦନା ତୁମେ। ଦେଖନ୍ତୁ, ବର୍ତ୍ତମାନ ହନିର ବାବା ପାଇଁ ଟିକେ ଚିପ୍ସ ବନଉଛି। ଓ ମା, କ'ଣ ପାଇଁ କାନ୍ଦୁଛୁ ଖାଲିଟାରେ? ମା, କ'ଣ କରୁଛୁ? ଆଁ, 12ଟା ହେଲାଣି ଧନ, ଶୋଇବା ଆସେ। ଏ ଗେଲୁ, 12ଟା ହେଲାଣି ଲୋ, ଆ ଶୋଇପଡ଼ିଆ, ଆସେ ଧନ।